ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଥିବାବେଳେ ତିନି ସେନାର ମୁଖ୍ୟ ସିଡିଏସ୍ ଅନିଲ ଚୌହାନ, ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରମୁଖ ଉପସ୍ଥିତ ରହିଛନ୍ତି। ତେଣୁ ଏହାରି ଭିତରେ ଆପଣମାନେ ଜାଣିଛନ୍ତି ଯେ 22 ଏପ୍ରିଲକୁ ପହଲଗାମରେ ଯେଉଁଭଳି ଭୀଷଣ ଆଟାକ୍ କରାଗଲା ପହଲଗାମରେ ଆତଙ୍କବାଦୀଙ୍କର, ସେଥିରେ 26 ଲୋକଙ୍କର ଜୀବନ ଯାଇଛି, ଏକାଧିକ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନଙ୍କ ଚିକିତ୍ସା ଚାଲିଛି। ହୃଦୟ ବିଦାରକ ଘଟଣା 22 ଏପ୍ରିଲରେ ଯାହା ସାମ୍ନାକୁ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରସଙ୍ଗକୁ ନେଇ ଭାରତର କଠୋର ଆଭିମୁଖ୍ୟ ଦେଖିବାକୁ ମିଳିଲା। ଆତଙ୍କବାଦୀଙ୍କୁ କିଭଳି ଖୋଜାଯିବ ଏବଂ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯିବ, ସେଥିପାଇଁ ଭାରତ ପ୍ରଚେଷ୍ଟା କଲା ଏବଂ ଅନେକଙ୍କର ଯେଉଁ ଆତଙ୍କବାଦୀ ଆଡ୍ଡାସ୍ଥଳୀ ରହିଲା, ଯେଉଁଠି ତାଙ୍କର ବାସସ୍ଥାନ ରହିଲା, ଏଗୁଡ଼ିକୁ ବଙ୍କର ଲଗାଇ ଧ୍ୱଂସ କରାଗଲା ବା ଏଗୁଡ଼ିକୁ ବୁଲଡୋଜର ଲଗାଇ ଭଙ୍ଗାଗଲା ଏବଂ ସୁରକ୍ଷା ବାହିନୀମାନେ ତନ୍ନ ତନ୍ନ କରି ଯାଞ୍ଚ କଲେ, ଏକାଧିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଗଲା। ଏବଂ ୟା ଭିତରେ ପ୍ରଥମ ସିସିଏସ୍ ବୈଠକ ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ସେ ସିସିଏସ୍ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାରତ ନେଇଥିଲା। ସେଥିମଧ୍ୟରୁ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯଦି କହିବା, ସିନ୍ଧୁ ଜଳ ଚୁକ୍ତି, ଯାହାକୁ ଭାରତ ପ୍ରତ୍ୟାଖ୍ୟାନ କରିଥିଲା, ତେଣୁ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ମିହିର ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମିହିର, ସିନ୍ଧୁ ଜଳ ଚୁକ୍ତି ଗୋଟେ ବଡ଼ ପ୍ରଭାବ ପାକିସ୍ତାନ ଉପରେ ପକାଇଛି, କାରଣ ଏଇ ଚୁକ୍ତି ଉପରେ ଯେତେବେଳେ ଭାରତ ନିଷ୍ପତ୍ତି ନେଇଛି ତ ପାକିସ୍ତାନ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯୁଦ୍ଧ ଘୋଷଣା କରୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଆଭିମୁଖ୍ୟରୁ ଯଦିଓ ଓହରି ଯାଇଛି, କିନ୍ତୁ ଆଗକୁ ଆଉ କିଛି ସେଭଳି କଠୋର ଆଭିମୁଖ୍ୟ ହେବ କି ଆପଣ ଅନୁମାନ କରୁଛନ୍ତି କି?
ଆପଣ ଯେମିତି କହୁଥିଲେ ଯେ ସିନ୍ଧୁ ଜଳ ଚୁକ୍ତି ଭାରତ ରଦ୍ଦ କରିଦେବା ପରେ ପାକିସ୍ତାନ ଯେ ଏଥିରେ ହଡ଼ବଡ଼େଇ ଯାଇଛି, ଏଥିରେ ଗୋଟେ ବଡ଼ ବଡ଼ ସୂଚନା ବାରମ୍ବାର ନେତାଙ୍କର ବୟାନରୁ ଜଣାପଡୁଛି। କାରଣ ଗୋଟେ ସିନ୍ଧୁ ଜଳ ଚୁକ୍ତି ବନ୍ଦ କରିବା ଅର୍ଥ ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିବା ପାକିସ୍ତାନ କହିବା। ଦ୍ୱିତୀୟରେ ବିଲାୱାଲ ମଧ୍ୟ କହିବେ ଏଠି ସିନ୍ଧୁରେ ଯଦି ଜଳ ନ ଆସିବ ଆମେ ରକ୍ତପାତ କରିଦେବୁ। ତା ଅର୍ଥ ସେମାନେ ଘବରେଇ ଯାଇଛନ୍ତି ବା ସେଥିରେ ସେମାନଙ୍କ ଉପରେ ବଡ଼ ପ୍ରଭାବ ପଡ଼ିଛି ସିନ୍ଧୁ ଜଳ ଚୁକ୍ତି ବନ୍ଦ କରିବା। ଦ୍ୱିତୀୟ କଥା ହେଉଛି ଯେ ପାକିସ୍ତାନ ସବୁବେଳେ ଭୟ କରୁଛି ଭାରତ କାଳେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏମିତି ମଧ୍ୟ ଗତ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ତାଙ୍କ ଭାଇ ଶହବାଜ ଶରୀଫକୁ ମଧ୍ୟ ଚେତାଇ ଦେଇଛନ୍ତି ଭାରତ ସହିତ ମୁକାବିଲା କରିବା ପାଇଁ ବା ଯୁଦ୍ଧ ମୋଡକୁ ଯିବା ପାଇଁ ଯେତେ ପାରିବ ତାକୁ ସେ ଅପସନକୁ ବନ୍ଦ କର, କୂଟନୀତିକ ଅପସନକୁ ସବୁବେଳେ ପ୍ରାଧାନ୍ୟ ଦିଅ।
ଆଜ୍ଞା, କିନ୍ତୁ ମିହିର, ସିନ୍ଧୁ ଜଳ ଚୁକ୍ତି 1960ରୁ ଯଦି ଦେଖିବା ତ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ଯେତେବେଳେ ଭାରତ ସ୍ଥଗିତ କରୁଛି ଏବଂ ଏଇ ସର୍ତ୍ତ ରଖୁଛି ଯେ ପାକିସ୍ତାନ କ୍ରସ୍ ବର୍ଡରରେ ଯେଉଁଭଳି ଟେରୋରିଜମ ବର୍ତ୍ତମାନ ଆକ୍ଟିଭ ରହୁଛନ୍ତି, ସେଥିରୁ ନିଜର ସମର୍ଥନ ଦେବା ବା ସେଥିରୁ ସମର୍ଥନ ଫେରାଇ ନେଉ, ପାକିସ୍ତାନ କୌଣସି ଆତଙ୍କବାଦୀଙ୍କୁ କାର୍ଯ୍ୟକଳାପକୁ ପ୍ରଶ୍ରୟ ନ ଦେଉ, ସମର୍ଥନ ନ ଦେଉ, ଇଏ ପ୍ରସ୍ତାବ ଉପରେ ପାକିସ୍ତାନର ସହମତି ରହିବ କି?
ଦେଖନ୍ତୁ, ଭାରତ ବର୍ଷ ବର୍ଷ ଧରି ପାକିସ୍ତାନକୁ କହି ଆସୁଛି ଯେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦିଅ ନାହିଁ ଏବଂ ପାକିସ୍ତାନ ବାରମ୍ବାର ଫାଙ୍କି ଆସୁଥିଲା। କିନ୍ତୁ ଗତ କିଛି ଦିନ ପୂର୍ବେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ଗୋଟିଏ ମାନେ ଆତଙ୍କୀସ୍ତାନ ନିଜେ ମାନିଲା ଯେ ହଁ, ଆମ ଆତଙ୍କବାଦୀକୁ 30 ବର୍ଷ ଧରି ପୋଷିଛୁ, 30 ବର୍ଷ ଧରି ଆମେ ଆତଙ୍କବାଦୀଙ୍କୁ ଭାରତ ବିରୁଦ୍ଧରେ ପ୍ରୟୋଗ କରୁଛୁ, ଯେଉଁଥିପାଇଁ ଆମେ ଭୋଗୁଛୁ। ସିଏ ଭୋଗନ୍ତୁ କିମ୍ବା ନ ଭୋଗନ୍ତୁ ସେଟା ତ ଦ୍ୱିତୀୟ ପର କଥା, କିନ୍ତୁ ଆତଙ୍କବାଦୀଙ୍କୁ ପାକିସ୍ତାନ ଯେ ପୋଷୁଥିଲା, ଆତଙ୍କବାଦୀଙ୍କୁ ପାକିସ୍ତାନ ପ୍ରଶ୍ରୟ ଦେଉଥିଲା, ତାହା ନିଜେ ପାକିସ୍ତାନ ମାନିବା ସେଟା ଗୋଟେ ବଡ଼ କଥା ଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଭାରତ ଏକ କଡ଼ା ଆଭିମୁଖ୍ୟକୁ ଯାଉଛି, ସେତେବେଳେ ପାକିସ୍ତାନ ତାର ବର୍ତ୍ତମାନ ଗୋଟେ ମାନେ ହଡ଼ବଡ଼ିବା ସ୍ଥିତିରେ ରହିଛି। ଭାରତ କେଉଁ ଆକ୍ସନ ନେବ? ବର୍ତ୍ତମାନ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଦେବା ପାକିସ୍ତାନର ଜନତାଙ୍କ ଉପରେ ବା ପାକିସ୍ତାନର ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ। ତା ସହିତ ମଧ୍ୟ ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ପାକିସ୍ତାନ ମଧ୍ୟ ସେ ଆଶଙ୍କାରେ ରହିଛି। କାରଣ ବାରମ୍ବାର ଧମକ ଦେବା, ଯେମିତି ମୁହଁ ତୋଡ଼ ମୁହଁ ଫୁଟାଣି ଦେଖେଇବା ଯେ ଆମ ପାଖରେ 130 ଆଣବିକ ବୋମା ରହିଛି, ଆମେ ତାକୁ ପ୍ରୟୋଗ କରିବୁ ଭାରତ ବିରୁଦ୍ଧରେ, ଏଭଳି କିଛି ମାନେ ନେତାଙ୍କର ବୟାନ ମଧ୍ୟ ଆସୁଛି, ଯାହାକୁ ଦେଖି ଭାରତ ମଧ୍ୟ ସେଭଳି ନେତାମାନଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ହଉ ବା ପାକିସ୍ତାନ ଟିଭିର ଯେଉଁ ୟୁଟ୍ୟୁବ ଚ୍ୟାନେଲ ରହୁ, ଏସବୁକୁ ଭାରତ ଏଠାରେ ବନ୍ଦ କରିଦେଇଛି, ଯେମିତିକି ସେମାନଙ୍କର କୌଣସି ପ୍ରକାରର ମିଛ ପ୍ରଚାର ଏସବୁ ଭାରତ ମଧ୍ୟରେ ପ୍ରବେଶ ନ କରୁ। ତେଣୁ ଭାରତ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛି।
ଆଜ୍ଞା,
ଗୋଟିଏ ହେଉଛି ଡିଜିଟାଲ ଷ୍ଟ୍ରାଇକ୍ କରିବା, ଗୋଟିଏ ହେଉଛି ଯେ ଆତଙ୍କବାଦୀଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ନେଇକରି ରଣନୀତି ପ୍ରସ୍ତୁତ କରିବା, ତା ସହିତ ମଧ୍ୟ ପାକିସ୍ତାନ ସହିତ ଗୋଟେ ପ୍ରକାରାନ୍ତରରେ ଚାଲିଥିବା ସମ୍ପର୍କକୁ ସମ୍ପୂର୍ଣ୍ଣ ବନ୍ଦ କରିବା।
ଏ ଯୋଉ ପାଞ୍ଚଟି ବଡ଼ ଚୁକ୍ତି ଆମେ ପ୍ରଥମ ସିସିଏସ୍ ବୈଠକରେ ଦେଖିଲେ, ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବାତିଲ କରାଗଲା, ଅଟାରୀ ୱାଘା ସୀମା ବନ୍ଦ କରାଗଲା, ପାକିସ୍ତାନକୁ ଭାରତ ମନା କରାଗଲା, ପାକିସ୍ତାନୀ ଭିସା ରଦ୍ଦ କରାଗଲା, ଭାରତରେ ଥିବା ପାକିସ୍ତାନୀ 48 ଘଣ୍ଟା ଭିତରେ ଭାରତ ଛାଡ଼, ଏ ନିଷ୍ପତ୍ତି ମଧ୍ୟ କଠୋର ନିଷ୍ପତ୍ତି ଭାରତ ଗ୍ରହଣ କଲା।
ଯେଉଁଥିରେ
ସମସ୍ତ ପାକିସ୍ତାନୀ ସାମରିକ ପରାମର୍ଶଦାତା ଭାରତ ଛାଡ଼, ଏ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିଲା। ସପ୍ତାହକ ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ, ଯାହାର କାର୍ଯ୍ୟକାରିତା ବର୍ତ୍ତମାନ କରାଯାଉଛି, ଏ ନିଷ୍ପତ୍ତି ମଧ୍ୟ ରହିଲା। ପାକିସ୍ତାନ ସହିତ କୌଣସି ଭାରତୀୟ ସାମରିକ ପରାମର୍ଶଦାତା ରହିବେନି, ଏ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିଲା। ଉଭୟ ଦୂତାବାସରୁ କର୍ମଚାରୀଙ୍କ ସଂଖ୍ୟା ବି କମିବ। ଇଏ ଯେଉଁ ଆଭିମୁଖ୍ୟ ଆସିଲା ସାମ୍ନାକୁ, ୟା ପରେ ପାକିସ୍ତାନ ଭୟଭୀତ। ପରବର୍ତ୍ତୀ ସିସିଏସ୍ ବୈଠକରେ ଏମିତି କିଛି ଆଭିମୁଖ୍ୟ ଆଉ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାସଭବନରେ ଯେଉଁ ବୈଠକ ଚାଲିଛି ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ କାଲିର ଯେଉଁ ସିସିଏସ୍ ବୈଠକ ଅଛି ବା କ୍ୟାବିନେଟ୍ କମିଟି ବୈଠକ ଅଛି, ସେଥିରେ କେଉଁ ନିଷ୍ପତ୍ତି ନିଆଯିବ ସେ ସମ୍ପର୍କରେ ସେନା ସିଡିଏସ୍ ଅଛନ୍ତି ଜେନେରାଲ ଅନିଲ ଚୌହାନ କିମ୍ବା ସେନା ମୁଖ୍ୟ Upendra Dwivedi, air chief marshal AP Singh, admiral Dinesh K Tripathi, ଏ ତିନି ସେନାର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି ଭାରତର ସାମରିକ ସ୍ଥିତି ବାବଦରେ ଏବଂ ଭାରତର କେଉଁ କେଉଁ ଅପସନ ଓପନ ରହିଛି ସେ ନେଇକରି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ଏବଂ କାଲି ଯେଉଁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିବ ସେଥିରେ ମଧ୍ୟ କେଉଁ ନିଷ୍ପତ୍ତି ନିଆଯିବ ଏହି ବୈଠକରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ପରାମର୍ଶ ଗ୍ରହଣ କରୁଛନ୍ତି, ସେନାର ବିଭିନ୍ନ ୱିଙ୍ଗ ଠାରୁ ପରାମର୍ଶ ଗ୍ରହଣ କରୁଛନ୍ତି। ତା ଦ୍ୱାରା ଭାରତ ବା ଆସନ୍ତାକାଲି ଯେଉଁ କ୍ୟାବିନେଟ୍ କମିଟି ବୈଠକ ବସିବ ସେଥିରେ କିଛି ଠୋସ୍ ନିଷ୍ପତ୍ତି ନିଆଯିବ। ସେଥିରେ କୌଣସି ଏକ ଏମିତି ଏକ ଯେମିତି ଆପଣ ଗତ ସିସିଏସ୍ ବୈଠକ ପରେ ଭାରତ 5ଟି ପଦକ୍ଷେପ ନେଇଥିଲା ବା 5 ଥାପଡ଼ ଯୋଉଟା କୁହାଯାଇପାରିବ ଯେ ପାକିସ୍ତାନକୁ ଆତଙ୍କୀ ସ୍ଥାନକୁ 5 ଥାପଡ଼ ଭଳି ପଦକ୍ଷେପ ନେଇଥିଲା, ତା ପରବର୍ତ୍ତୀ ପଦକ୍ଷେପ କଣ ହେବ ଆସନ୍ତାକାଲି ସିସିଏସ୍ ବୈଠକରେ ହୁଏତ ସେ ସମ୍ପର୍କରେ କିଛିଟା ସୂଚନା ମିଳିପାରେ। କିନ୍ତୁ ଯାହା ଭାରତର ଗୁପ୍ତ କାର୍ଯ୍ୟକ୍ରମ ରହିଥିବ ଏ ସମ୍ପର୍କରେ ହୁଏତ ସୂଚନା ଆଗକୁ ସାମ୍ନାକୁ ନ ଆସିପାରେ, କିନ୍ତୁ ପାକିସ୍ତାନକୁ ଏକ କଡ଼ା ଜବାବ ଦେବା ପାଇଁ କିଛି ଗୋଟେ ବଡ଼ ପଦକ୍ଷେପ ବାବଦରେ କାଲି ସୂଚନା ମିଳିପାରେ।
ନିଶ୍ଚିତ ମିହିର, ୟାରି ଭିତରେ ଆମେ ଦେଖିବା ତମାମ ହଲଚଲ ଭିତରେ ବର୍ତ୍ତମାନ ପହଲଗାମ ଯୋଉ ଯୋଉ ସ୍ଥାନରେ ବର୍ତ୍ତମାନ ଏକାଧିକ ସ୍ଥାନରେ ପହଲଗାମରେ ଯୋଉଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପର୍ଯ୍ୟଟକଙ୍କୁ ବି ବାରଣ କରାଯାଉଛି, ହାଇ ସିକ୍ୟୁରିଟି ଜୋନ୍ ମଧ୍ୟ କରାଯାଇଛି। ମିହିର,
ନିଶ୍ଚିତ ଭାବରେ ଆପଣ ପହଲଗାମ ଘଟଣା ପରେ ଆଭ୍ୟନ୍ତରୀଣ ସୁରକ୍ଷା, କାଶ୍ମୀର ସୁରକ୍ଷା ଏବଂ ଦେଶର ଅନ୍ୟ ଭାଗର ସୁରକ୍ଷା ନେଇକରି ମଧ୍ୟ ଗୋଟେ ପ୍ରକାରର ଡ୍ରିଲ୍ ଆରମ୍ଭ ହୋଇଗଲାଣି। ଯେମିତିକି ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକର ସୁରକ୍ଷା, ରେଳ ଷ୍ଟେସନ ହେଉ, ବିମାନ ବନ୍ଦର ହେଉ, ଦେଶର ସମସ୍ତ ଭାଗରେ। ତେଣୁ ଗୃହ ମନ୍ତ୍ରାଳୟ ଏ ନେଇକରି ଅବଗତ ରହିଛି ଏବଂ ଗୃହ ମନ୍ତ୍ରାଳୟର ଆଜି ମଧ୍ୟ ବୈଠକ ବସିଥିଲା ଆଭ୍ୟନ୍ତରୀଣ ସୁରକ୍ଷା ନେଇକରି।
ଆଜ୍ଞା,
ତାପରେ ତା ସହିତ ମଧ୍ୟ କାଶ୍ମୀର କଥା କହୁଛେ, କାଶ୍ମୀରର ବିଭିନ୍ନ ଯେତେବେଳେ ଆତଙ୍କବାଦୀ ମାନଙ୍କର ବିଭିନ୍ନ ଆଡାକୁ ଠାବ କରି ବା ଆତଙ୍କବାଦୀଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କ ଉପରେ କେମିତି।
ଓକେ। ତ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ମିହିର ଅନେକ ଆଭିମୁଖ୍ୟ ଗ୍ରହଣ କରାଯାଇଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏ ବୈଠକର ଉଦ୍ଦେଶ୍ୟ ବା ଆଭିମୁଖ୍ୟ କ'ଣ ରହୁଛି ତାହା ଆଉ କିଛି ସମୟ ମଧ୍ୟରେ ହିଁ ସ୍ପଷ୍ଟ ହେବ ଏବଂ ଆସନ୍ତାକାଲି ଥିବା ସିସିଏସ୍ ବୈଠକରେ କିଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତର ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ତମାମ ଆଲୋଚନା ପାଇଁ। ମିହିର ରଞ୍ଜନ ଆଚାର୍ଯ୍ୟ ବାବଦରେ ତମାମ ଆଲୋଚନା କରୁଥିଲେ।